ନମସ୍କାର। ଡକ୍ଟରଙ୍କ ପାଠଶାଳାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ସପ୍ତାହ ପରି ଏ ସପ୍ତାହରେ ମଧ୍ୟ ଆମେ କିଛି ସ୍ୱାସ୍ଥ୍ୟ ସମସ୍ୟା ଉପରେ ଚର୍ଚ୍ଚା କରିବା। ଚର୍ଚ୍ଚାରେ ଆପଣମାନଙ୍କ ତରଫରୁ ଭାଗ ନେବେ ଏବଂ ପ୍ରଶ୍ନ କରିବେ ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର ଛାତ୍ରଛାତ୍ରୀ ଏବଂ ଡାକ୍ତରମାନେ, ଆଉ ତାର ଉତ୍ତର ରଖିବେ, ଯେଉଁଟାକି ଆପଣଙ୍କର ନିଜସ୍ୱ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବହୁତ ବେଶୀ ଦରକାର। ଆଜିର ସ୍ପେଶାଲିଷ୍ଟ ହେଉଛନ୍ତି ପ୍ରଫେସର ସତ୍ୟଭାମା ମାରାଣ୍ଡି। ଆସନ୍ତୁ ସ୍ୱାଗତ କରିନେବା ପ୍ରଫେସର ସତ୍ୟଭାମା ମାରାଣ୍ଡିଙ୍କୁ।
ନମସ୍କାର।
ଆଗରୁ ଯେତିକି ସମୟ ସାଧାରଣତଃ ନାଗରିକମାନେ ବଞ୍ଚୁଥିଲେ, ଉତ୍ତମ ସ୍ୱାସ୍ଥ୍ୟ ସେବା ଏବଂ ଜ୍ଞାନ ବଢ଼ିବା ସାଙ୍ଗେ ସାଙ୍ଗେ ଏବଂ ଯେହେତୁ ଲୋକ କନସିୟସ୍ ହେଲେଣି, ବଞ୍ଚିବାର ବୟସ ସୀମା ଆସ୍ତେ ଆସ୍ତେ ବଢ଼ୁଛି ଏବଂ ବୟସ ସହିତ ଜଡ଼ିତ ଭିନ୍ନ ଭିନ୍ନ ରୋଗ ଆସ୍ତେ ଆସ୍ତେ ଆମେ ସମାଜରେ ଅଧିକା ଦେଖିବା ଆରମ୍ଭ କରିଛେ। ଯଦି ଦେଖିବା, ସ୍ତ୍ରୀ ଲୋକମାନଙ୍କ ଭିତରେ ବୟସଜନିତ କିଛି ରୋଗ, ବିଗତ ଦିନରେ ଯେଉଁ ରୋଗ ବିଷୟରେ ବହୁତ ବେଶୀ ଚର୍ଚ୍ଚା ନଥିଲା, ଯେଉଁ ରୋଗକୁ ଧରି ମହିଳାମାନେ ସଙ୍କୋଚ ବୋଧ କରୁଥିଲେ, ଯେଉଁ ରୋଗକୁ ଧରି କେହି ପରିବାର ବର୍ଗ ହୁଅନ୍ତୁ ବା ଡାକ୍ତରଙ୍କ ପାଖକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ, ସେ ପ୍ରକାର ଏକ ସମସ୍ୟା ବିଷୟରେ ଆଜି ଚର୍ଚ୍ଚା କରିବା। ଆମ ସାଙ୍ଗରେ ଅଛନ୍ତି ସ୍ପେଶାଲିଷ୍ଟ ପ୍ରଫେସର ସତ୍ୟଭାମା ମାରାଣ୍ଡି, ଯିଏକି ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର ଜଣେ ବିଶେଷଜ୍ଞ ଏବଂ ତାଙ୍କର ଫିଲ୍ଡ ହେଉଛି ୟୁରୋ ଗାଇନୋକୋଲୋଜି, ଯେଉଁଟାକି ସ୍ତ୍ରୀ ଲୋକମାନଙ୍କର ପରିସ୍ରା ଜନିତ ବା ପରିସ୍ରା ଯେଉଁଠି ଜମୁଛି ବ୍ଲାଡର, ତା ଜନିତ କୌଣସି ସମସ୍ୟାକୁ କିପରି ଉତ୍ତମ ରୂପେ ନିରାକରଣ କରିପାରିବେ ଏବଂ ସ୍ତ୍ରୀ ଲୋକମାନଙ୍କର ଦୈନନ୍ଦିନ ଜୀବନ ଯେପରି ଉତ୍ତମ ହେଇପାରିବ, ସେ ବିଷୟରେ ତାଙ୍କର ସ୍ପେଶାଲାଇଜେସନ୍। ନିଶ୍ଚୟ ଏ ବିଷୟରେ ବିଶଦ ଚର୍ଚ୍ଚା କରିବା। ତା ପୂର୍ବରୁ ମୁଁ ପ୍ରଫେସର ମାରାଣ୍ଡିଙ୍କି ଅନୁରୋଧ କରିବି, ଏ ସମସ୍ୟା ବିଷୟରେ ସମ୍ୟକ ଜ୍ଞାନ ଜେନେରାଲ ପବ୍ଲିକ ବା ଆମର ଭିଉଅରମାନଙ୍କ ପାଇଁ, ନ୍ୟୁଜ୍ 7 ଆଜି ଯିଏ ଭିଉଅର ଦେଖୁଛନ୍ତି ତାଙ୍କ ପାଇଁ କିଛି ରଖିବେ, ତାପରେ ପ୍ରଶ୍ନୋତ୍ତର ମାଧ୍ୟମରେ ଅନ୍ୟାନ୍ୟ ସମସ୍ୟା ବିଷୟରେ ଚର୍ଚ୍ଚା କରିବା।
ୟୁରିନାରୀ ଇନକଣ୍ଟିନେନ୍ସ ଡିସ୍କସ୍ କରିବା ପୂର୍ବରୁ ଆପଣମାନଙ୍କୁ ଜାଣିବା ଦରକାର କି ଆମର ନର୍ମାଲ ବ୍ଲାଡର କଣ୍ଟିନେଣ୍ଟ ମେକାନିଜିମଟା କେମିତି କାମ କରେ, ତାମାନେ କେମିତି ପରିସ୍ରା ହୁଏ, କେମିତି ପରିସ୍ରା ରୋକାଯାଏ। କିଡନୀରେ ପରିସ୍ରା ଫର୍ମେସନ୍ ହେଲା ପରେ ୟୁରେଟର ମାଧ୍ୟମରେ ସେ ବ୍ଲାଡରରେ ଷ୍ଟୋର ହେଇକି ରୁହେ, ତାପରେ ୟୁରେଥ୍ରା ମାଧ୍ୟମରେ ସେ ବାହାରକୁ ଆସେ। ସୋ ବ୍ଲାଡର କାମ ହେଲା ଷ୍ଟୋର କରିବା, ଅଲସୋ ପରିସ୍ରା କରିବା। ତ ଏଇସବୁ ମେକାନିଜିମ୍ ପାଇଁ ଆମର ନ୍ୟୁରୋଲୋଜିକାଲ ମେକାନିଜିମ୍ ଦରକାର। ଗୋଟେ ପେଲଭିକ୍ ଫ୍ଲୋର ମସଲ୍ସ, ଯିଏ ବ୍ଲାଡର ଆଣ୍ଡ ୟୁରେଥ୍ରାକୁ ସପୋର୍ଟ କରୁଛି, ସିଏ ଆମର ମେଣ୍ଟେନ୍ କରୁଛି ଷ୍ଟୋରେଜ ଆଣ୍ଡ ଭଏଡିଂ ମେକାନିଜିମ୍ସରେ। ଆଉ ଆମର ସ୍ତ୍ରୀ ଲୋକଙ୍କର ପେରିନିଆଲ ମସଲ୍ସର ମେକାନିଜିମଟା କୋଅର୍ଡିନେଟେଡ୍ ୱେରେ କାମ କରିବା ନିହାତି ଦରକାର to maintain bladder continent mechanisms.
ତ ଶୁଣିଲେ, ଛୋଟ ସମସ୍ୟା କିନ୍ତୁ ଗୋଟେ ସ୍ତ୍ରୀ ଲୋକର ଦୈନନ୍ଦିନ ଜୀବନକୁ ଆଫେକ୍ଟ କରିପାରେ। ଏ ସମସ୍ୟା ଦୂର କରିବା ପାଇଁ ମ୍ୟାଡ଼ାମ ପ୍ରସ୍ତୁତ ଅଛନ୍ତି। କେବଳ ସମସ୍ୟା ଧରିକି ଆସନ୍ତୁ, ଉତ୍ତର ସହଜରେ ପାଇବେ। ତେଣୁ ଆଉ ଏ ସମସ୍ୟାରେ କ'ଣ କ'ଣ ଅସୁବିଧା ହୁଏ, ସେ ବିଷୟରେ ଚର୍ଚ୍ଚା ଜାରି ରଖିବା। ମୁଁ ପ୍ରଥମ ପ୍ରଶ୍ନ ଚାହିଁବି, ଆପଣମାନଙ୍କ ଭିତରୁ କିଏ ବି ପ୍ରଶ୍ନ ପଚାରି ପାରନ୍ତି। ପ୍ରଥମ ପ୍ରଶ୍ନ।
What are the types of urinary incontinence?
Urinary incontinence ବିଭିନ୍ନ ପ୍ରକାର ହେଇଥାଇପାରେ। ଗୋଟେ ପ୍ରକାର ୟୁରିନାରୀ ଇନକଣ୍ଟିନେନ୍ସ ଯେଉଁଟା ବହୁତ କମନ୍ ସ୍ତ୍ରୀ ଲୋକଙ୍କର ଏଇ stress urinary incontinence. What you mean by stress urinary incontinence? ଏଟା ହେଉଛି ଯେତେବେଳେ କାଶିବା, ଛିଙ୍କିବା, ହସିବା, ବେଣ୍ଡିଂ, ହେଭି ଜିନିଷ ଉଠେଇବା ଟାଇମ୍ରେ ପରିସ୍ରା ଆପେ ଆପେ ଲିକ୍ ହେଇଯିବା, ତାକୁ କହନ୍ତି ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ। ତାମାନେ ଯେତେବେଳେ ଆପଣ ପେଟ ଉପରେ ଅଧିକ ପ୍ରେସର ପଡ଼ୁଛି, ସେତେବେଳେ ବ୍ଲାଡର ଅଟୋମେଟିକାଲି କଣ୍ଟ୍ରୋଲ କରିପାରୁନି। ଏଇ ପ୍ରୋବ୍ଲେମଟା ୟୁଜୁଆଲି ହୁଏ ଯେତେବେଳେ ପେଲଭିକ୍ ଫ୍ଲୋରଟା ମସଲଟା ୱିକ୍ ଥାଏ। ତ it is pelvic floor dysfunction କିମ୍ବା ବ୍ଲାଡର ଆଉ ୟୁରେଥ୍ରାର ଯେଉଁ ସପୋର୍ଟ ମେକାନିଜିମ୍ସ ଥାଏ, ସେଇଟା ଭଲରେ କାମ କରିପାରୁନାହାନ୍ତି। ସେଇଥିପାଇଁ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ୟୁଜୁଆଲି ହୁଏ।
Second most common is the urge urinary incontinence. ସେଟା ୟୁଜୁଆଲି ଏଲ୍ଡରଲି ଲୋକମାନଙ୍କର ହୁଏ, ବୃଦ୍ଧ ମହିଳାମାନଙ୍କର ୟୁଜୁଆଲି ହୁଏ, ଯେଉଁଥିରେ ସେମାନେ ୟୁରିନ୍ଟାକୁ ଲାଗିଲା ମାତ୍ରେ ତାଙ୍କୁ ବାଥରୁମ୍ ଯିବାକୁ ପଡ଼ୁଛି କିମ୍ବା ବାଥରୁମ୍ ଯାଉ ଯାଉ ରାସ୍ତାରେ ହେଇଯାଉଛି, ତାକୁ କୁହାଯାଏ ଅର୍ଜ ୟୁରିନାରୀ ଇନକଣ୍ଟିନେନ୍ସ। ଏଇଟା ବୃଦ୍ଧ ମହିଳାମାନଙ୍କର ୟୁଜୁଆଲି ବେଶୀ, ଏଲ୍ଡରଲି ଲୋକମାନଙ୍କର ବେଶୀ ହୁଏ। ଏଇଗୁଡ଼ାକରେ ୟୁଜୁଆଲି ନ୍ୟୁରୋଲୋଜିକାଲ ଡିସଫଙ୍କସନ୍ ବେଶୀ ଥାଏ, ଯେଉଁଥିରେ ସେମାନେ କଣ୍ଟ୍ରୋଲ କରିବାଟା ପାରିନାହାନ୍ତି କିମ୍ବା ତାଙ୍କର ଆଉ କିଛି ମେଡ଼ିକାଲ ପ୍ରୋବ୍ଲେମ୍ସ ଥାଏ, ଯେଉଁଥିପାଇଁ ସେମାନେ ବ୍ଲାଡରଟାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଆଉ ଥର୍ଡ ମୋଷ୍ଟ କମନ୍, ଯେଉଁଥିରେ ଦୁଇ ପ୍ରକାର ଥାଏ, both stress and urge urinary incontinence, ତାକୁ ମିକ୍ସଡ ୟୁରିନାରୀ ଇନକଣ୍ଟିନେନ୍ସ କୁହାଯାଏ। ଆଉ ଗୋଟେ ପ୍ରକାର ଯେଉଁଟା ରେୟାରଲି ସ୍ତ୍ରୀ ଲୋକଙ୍କର ଦେଖାଯାଏ, ସେଟା ହେଉଛି ଓଭରଫ୍ଲୋ ଇନକଣ୍ଟିନେନ୍ସ। ପୁରୁଷ ଲୋକଙ୍କର ସେଟା ବେଶୀ ଥାଏ, ସ୍ତ୍ରୀ ଲୋକଙ୍କର ଟିକେ କମ୍ ଥାଏ। ଓଭରଫ୍ଲୋ ଇନକଣ୍ଟିନେନ୍ସ ୟୁଜୁଆଲି ଏଟା ବ୍ଲାଡର ଆଉଟଲେଟ୍ ଅବଷ୍ଟ୍ରକ୍ସନ୍ କୌଣସି କାରଣରୁ, ଆଇଦର ୟୁରେଥ୍ରାରେ ଅବଷ୍ଟ୍ରକ୍ସନ୍ ଥାଉ କିମ୍ବା ପେଲଭିସରେ କିଛି ଟ୍ୟୁମର ଥାଉ, ସେଇ କଣ୍ଡିସନରେ ଏଇଟା ଦେଖାଯାଏ ଓଭରଫ୍ଲୋ ଇନକଣ୍ଟିନେନ୍ସ। ସୋ ୟୁଜୁଆଲି this ଚାରି ପ୍ରକାର ୟୁରିନାରୀ ଇନକଣ୍ଟିନେନ୍ସ ଆମେ ଦେଖିଥାଉ, ଯେଉଁଥିରେ stress urinary incontinence and urge urinary incontinence common ସ୍ତ୍ରୀ ଲୋକଙ୍କର।
ତେଣୁ ଭିନ୍ନ ଭିନ୍ନ ପ୍ରକାରର ଯେଉଁ ଅନିୟମିତତା ଅଛି ବା କଣ୍ଟ୍ରୋଲ କରିବା ପାଇଁ ସ୍ତ୍ରୀ ଲୋକମାନଙ୍କର ଯେଉଁ ଅସୁବିଧା ହୁଏ ପରିସ୍ରାକୁ, ସେ ବିଷୟରେ ମ୍ୟାଡ଼ାମ୍ ଜଣେଇଲେ। ଯାହା କହିଲେ, ଷ୍ଟ୍ରେସ୍ ଇନକଣ୍ଟିନେନ୍ସ ଆଉ ଅର୍ଜ ଇନକଣ୍ଟିନେନ୍ସ ବହୁତ ଅଧିକା ଦେଖାଦିଏ। କିନ୍ତୁ ଗୋଟେ ଟ୍ୟୁମର କଥା କହିଲେ, ଏ ଟ୍ୟୁମରଟା କେଉଁ ଜାଗାରେ ସ୍ତ୍ରୀ ଲୋକମାନଙ୍କର ହେଲେ ଓଭରଫ୍ଲୋ ଇନକଣ୍ଟିନେନ୍ସ ମଧ୍ୟ ହେଇପାରେ?
ପେଲଭିସ୍ ଭିତରେ କୋଉ ବି ଟ୍ୟୁମର୍ସ ଲାଇକ୍ ଯୋଉଟା ଅବଷ୍ଟ୍ରକ୍ଟ କରୁଥିବ ବ୍ଲାଡର ଆଉଟଲେଟ୍କୁ, ସେଟା ସର୍ଭିକ୍ସରେ ଗୋଟେ ଫାଇବ୍ରଏଡ୍ଟେ ହେଇଥାଉ କିମ୍ବା ୟୁଟ୍ରସର ପୋଷ୍ଟିରିୟରଲି ଗୋଟେ ଫାଇବ୍ରଏଡ୍ଟେ ହେଇଥାଉ, ଯିଏ ଆମର ବ୍ଲାଡର ନେକ୍ଟାକୁ କମ୍ପ୍ରେସ୍ କରୁଥିବ।
ତେଣୁ ଯେହେତୁ ବ୍ଲାଡର ବା ମୂତ୍ରାଶୟ ପାଖାପାଖିରେ ଆମର ଗର୍ଭାଶୟ ଅଛି ବା ୟୁଟ୍ରସ୍ ଅଛି, ୟୁଟ୍ରସ୍ର ପଛପଟରେ ଥିବା କୌଣସି ଟ୍ୟୁମର ହେଉ ବା ୟୁଟ୍ରସ୍ର ମୁହଁ ଯେଉଁଟାକୁ ଆମେ କହୁଛେ ସର୍ଭିକ୍ସ, ଯଦି ସେଠି କୌଣସି ପ୍ରକାର ଟ୍ୟୁମର ରୁହେ, ତାହେଲେ ହିଁ ଏଇଟା ପରିସ୍ରା ବାହାର କରିବା ଯେଉଁ ନଳୀ ୟୁରେଥ୍ରା ଅଛି ତାକୁ ଯଦି ଅବଷ୍ଟ୍ରକ୍ଟ କଲା ବା ରୋକିଲା, ତାହେଲେ ହିଁ ସ୍ତ୍ରୀ ଲୋକମାନଙ୍କର ଆମର ଓଭରଫ୍ଲୋ ଇନକଣ୍ଟିନେନ୍ସ ଦେଖାଯାଇଥାଏ। କିନ୍ତୁ ଅନ୍ୟ ଯେଉଁ ଦୁଇଟି ସମସ୍ୟା କଥା ମ୍ୟାଡ଼ାମ୍ କହିଲେ, ତା ବିଷୟରେ ଆଉ ଗୋଟିଏ କଥା କହିଲେ ଯେ ପେଲଭିକ୍ ଫ୍ଲୋର୍ ମସଲର ୱିକନେସ୍, ଏସବୁ ଗର୍ଭ ଏବଂ ପ୍ରସବ ଜନିତ କଥାରେ ବେଶୀ ହେଉଛି, ଯେଉଁଟାକି ଆମମାନେ ନିଶ୍ଚୟ ପ୍ରସବ କରିବା ପୂର୍ବରୁ, ମାନେ ଯେଉଁ ସମୟରେ ଆମେ ଚେକଅପ୍ କରୁଛେ, ଏବଂ ଦ୍ୱିତୀୟତଃ ଯିଏ ଗର୍ଭଧାରଣ ପାଇଁ ପ୍ଲାନ୍ କରୁଛି, ସେମାନେ କ'ଣ କ'ଣ ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜ କଲେ ଗର୍ଭ ସମୟରେ ବା ଡେଲିଭରି ସମୟରେ ତାଙ୍କର ସେ ୱିକନେସ୍ ବେଶୀ ହେବନି ବା ତାଙ୍କର ମସଲ୍ ଟୋନ୍ ଅଧିକା ହେବ, ସେ ବିଷୟରେ ମଧ୍ୟ ଆମର ଜ୍ଞାନ ବଢ଼ିବା ଦରକାର। ଏବଂ ଆମର ସ୍ୱାସ୍ଥ୍ୟ ସେବା କର୍ମୀମାନଙ୍କ ସାଙ୍ଗରେ ଗର୍ଭବତୀ ମହିଳା ବା ଗର୍ଭ ଧାରଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ମହିଳାମାନେ ନିଶ୍ଚୟ ଯତ୍ନବାନ ହେବା ଉଚିତ। ତାହେଲେ ହିଁ ଏ ପ୍ରକାର ସମସ୍ୟାକୁ ଆମେ ଦୂରରେ ରଖିପାରିବା। ପରବର୍ତ୍ତୀ ପ୍ରଶ୍ନ।
How bladder training is done?
ଆପଣ ଦେଖିଥିବେ ସ୍ତ୍ରୀ ଲୋକମାନଙ୍କର ଗୋଟେ ହ୍ୟାବିଟ୍ ହେଇଯାଏ ବାରମ୍ବାର ପରିସ୍ରା କରିବାର। ତା ମାନେ କ'ଣ? ତା ମାନେ ଆପଣଙ୍କର ଯେଉଁ ବ୍ଲାଡର କଣ୍ଟ୍ରୋଲ ମେକାନିଜିମ୍, ଯେଉଁଟା ବ୍ରେନ୍ ଆମର କରୁଛି, ଆପଣ ଟ୍ୟୁନ୍ ହେଇଯାଇଛନ୍ତି, ବାଥରୁମ୍ ଦେଖିଲେ ପରିସ୍ରା କରିବା, ପରିସ୍ରା ଲାଗୁଛି। ତ ସେଇ କଣ୍ଟ୍ରୋଲଟା ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ। ୟୁଜୁଆଲି ଏଇଟା ଆମେ ଆଡ଼ଭାଇସ୍ କରୁ ଅର୍ଜ ଇନକଣ୍ଟିନେନ୍ସ ଯେଉଁମାନଙ୍କର ହୁଏ, ବାରମ୍ବାର ପରିସ୍ରା ଲାଗିବା, ସଡନ୍ ବ୍ଲାଡର କଣ୍ଟ୍ରାକ୍ସନ୍ ହେବା। ତ ଏଇଗୁଡ଼ାକ ହୁଏ ଯେତେବେଳେ ସ୍ମଲ୍ ଭଲ୍ୟୁମ୍, ଅଳ୍ପ ବ୍ଲାଡରରେ ପରିସ୍ରା ରହିଲା ମାତ୍ରେ ବ୍ଲାଡର କଣ୍ଟ୍ରାକ୍ସନ୍ ହେଇଯାଏ, କାରଣ ବ୍ରେନ୍ଟା ସେଇ ଟାଇପ୍ର ଟ୍ୟୁନ୍ ହେଇଯାଇଥାଏ। ତ ସେଇ କଣ୍ଟ୍ରୋଲଟାକୁ ଡେଭଲପ୍ କରିବାଟା ହିଁ ବ୍ଲାଡର ଟ୍ରେନିଂ। ତ କ'ଣ କରିପାରିବେ ସ୍ତ୍ରୀ ଲୋକମାନେ ଏଥିରେ? ଯେତେବେଳେ ତାଙ୍କୁ ପରିସ୍ରା ଲାଗୁଛି, ସେତେବେଳେ ସେ କ'ଣ କରିବେ? ମାଇଣ୍ଡ ଡାଇଭର୍ସନ୍ ଆକ୍ଟିଭିଟିସ୍ କରିବେ। ହୋଲ୍ଡ ଇଟ୍ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ସେ ହୋଲ୍ଡ କରି ରଖିବାକୁ ଚେଷ୍ଟା କରିବେ। ଏଇଟା ସେଇ ଟାଇମ୍ରେ କରିବେ ଯେତେବେଳେ ସେମାନେ ରିଲାକ୍ସଲି ଘରେ ବସିଥିବେ, ହେଲା, ଯେକୌଣସି ଆକ୍ଟିଭିଟିରେ ମନ ଦେବେ, ତାକି ସେମାନଙ୍କୁ ବାଥରୁମ୍ ଯିବାକୁ ନ ପଡ଼ୁ। ତ ଏଇଟା ଗୋଟକୁ କୁହାଯାଏ ବ୍ଲାଡର ଟ୍ରେନିଂ ଏକ୍ସରସାଇଜ। ଯେତେବେଳେ ସେମାନେ ସାଟିସ୍ଫାଏଡ୍ ହେବେ କି ହୋଲ୍ଡ କରିପାରିବେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ, ତାମାନେ ସେମାନେ ଇନକ୍ଲୁଡ ହେଇଗଲେ ନର୍ମାଲ ଭଏଡିଂ ପ୍ୟାଟର୍ନରେ। ତ ତାହେଲେ ତାଙ୍କର ଏଇ ବ୍ଲାଡର ଟ୍ରେନିଂଟା ସକ୍ସେସଫୁଲ ହେଇଗଲା ବୋଲି ଆପଣ ଜାଣିବେ।
ବାଥରୁମ୍ ବା ପରିସ୍ରାଗାର ଦେଖିଲେ ପରିସ୍ରା ଯିବା, ଏ ପ୍ରକାର ମନ ଯଦି ଆପଣଙ୍କର ଅଛି, ତାହେଲେ ଜାଣନ୍ତୁ ଆପଣ ଗୋଟେ ସମସ୍ୟା ଆଗାମୀ ଦିନରେ ଫେସ୍ କରିବା ପାଇଁ ଯାଉଛନ୍ତି। ତାକୁ ଦୂର କରିବା ପାଇଁ ହେଲେ ସେମିତି କଣ୍ଟ୍ରୋଲ ଦରକାର। ଯେମିତି ମେଦବହୁଳତା ପାଇଁ ଆମେ କହୁଛେ, ଭୋକ ଥାଉ ନଥାଉ ଖାଦ୍ୟ ବଢ଼ା ହେଲେ କିଛି ଖାଇଦେବା, ଯାହା ଏଇଟା ମଧ୍ୟ ସେଇଆ। ଆଗାମୀ ଦିନରେ ଯେ ଏଇ ପ୍ରକାର ଖାଦ୍ୟ ପାଇଁ ଲାଳସା ଥିବ, ମେଦବହୁଳତା ଆସିବ। ଆଉ ଯଦି ପରିସ୍ରାଗାର ଦେଖିଲେ ଆପଣଙ୍କୁ ପରିସ୍ରା କରିବା ପାଇଁ ଇଚ୍ଛା ହେଉଛି, ହୁଏତ ଆଗାମୀ ଦିନରେ ଆପଣ ୟୁରିନାରୀ ଇନକଣ୍ଟିନେନ୍ସ ଭଳିଆ ସମସ୍ୟାରେ ପୀଡ଼ିତ ହେବା ପାଇଁ ଯାଉଛନ୍ତି।
ସେଥିପାଇଁ ବ୍ଲାଡର ଟ୍ରେନିଂ ବହୁତ ବେଶୀ ଦରକାର। ଯେମିତି ମ୍ୟାଡ଼ାମ୍ କହିଲେ, ସେଇଟା ମଧ୍ୟ ଏଠି ବ୍ରେନ୍ରେ କଣ୍ଟ୍ରୋଲ ଦରକାର ଯେ ନା, ନିହାତି ନ ଲାଗିଲେ ମୁଁ ଯିବି ନାହିଁ, ତାହେଲେ ହିଁ ଯାଇକି ଆପଣଙ୍କର ଟୋନ୍ ବଢ଼ିବ।
ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ପାଇଁ କ'ଣ ସବୁ ସର୍ଜିକାଲ ଅପସନ୍ସ ଆଭେଲେବଲ୍ ଅଛି?
ସର୍ଜିକାଲ ଅପସନ୍ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସରେ ଆଭେଲେବଲ୍ ଯେତେବେଳେ ଆପଣଙ୍କର କନଜରଭେଟିଭ୍ ମ୍ୟାନେଜମେଣ୍ଟ ଫେଲ୍ ହେଉଛି, ଯେଉଁଟା ଆମେ କହିଲୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ସ ହଉ, ବ୍ଲାଡର ଟ୍ରେନିଂ ହଉ କିମ୍ବା ୱେଟ୍ ମ୍ୟାନେଜମେଣ୍ଟ ହଉ କିମ୍ବା କିଗଲ୍ସ ଏକ୍ସରସାଇଜ ହଉ। 6 ମାସ ପରେ ଯଦି ତାର ସିମ୍ପଟମ୍ସ କମୁନାହିଁ କିମ୍ବା ସିମ୍ପଟମ୍ସ ଅଧିକ ହେଉଛି, ତାହେଲେ ଆପଣ ପ୍ରୋସିଡ୍ କରିବେ ସର୍ଜିକାଲ ମ୍ୟାନେଜମେଣ୍ଟ ପାଇଁ। କୌଣସି ପ୍ରକାର ମେଡ଼ିକେସନ୍ସ ନାହିଁ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ପାଇଁ। କାହିଁକି? କାରଣ ତା problem is dysfunction of the muscles, pelvic floor muscles. ତ ସେଥିପାଇଁ କିଛି ସର୍ଜରିଜ୍ ଏଇଠି ହେଉଛି ଆମ ହସ୍ପିଟାଲରେ, ଲାଇକ୍ ତାକୁ କୁହାଯାଏ ମିଡ୍ ୟୁରେଥ୍ରାଲ ସ୍ଲିଙ୍ଗ ସର୍ଜରିଜ୍, ବିଭିନ୍ନ ପ୍ରକାର mid urethral sling surgeries, Burch surgery ଯେଉଁଟା ପେଟ ପଟୁ କରାଏ, ଲାପାରୋସ୍କୋପିକାଲି ମଧ୍ୟ କରାହେଉଛି। ଏଗୁଡ଼ା ମିନିମାଲି ଇନଭେଜିଭ୍ ସର୍ଜରିଜ୍ ଆଣ୍ଡ ଆରାମସେ ପେସେଣ୍ଟ ଆସିବେ, 24 ଘଣ୍ଟା ଭିତରେ ସର୍ଜରୀ ହେଇକି ସେ ଘରକୁ ବି ଯାଇପାରିବେ, because it is minimally invasive and quick recovery is possible with small anesthesia and cut.
ତେଣୁ ଯେଉଁ ସମୟରେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଯେଉଁଟା କହୁଛେ ବା ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅଳ୍ପ କିଛି ମେଡ଼ିସିନ ଅଛି, ଯେଉଁଟାକି ଏଇ ବ୍ଲାଡର ଟୋନ୍ ବଢ଼େଇବା ପାଇଁ ସାହାଯ୍ୟ କରେ, ସ୍ଫିଙ୍କ୍ଟରର କଣ୍ଟ୍ରୋଲ କରିବା ପାଇଁ ସାହାଯ୍ୟ କରେ, ଯଦି ସେ ସମସ୍ତ କଥା ଫେଲ୍ ମାରେ, ତାପରେ ଆମେ ଚିନ୍ତା କରିବା ଅପରେସନ୍ କଥା ବା ସର୍ଜରୀ କଥା। ସର୍ଜରୀ ମ୍ୟାଡ଼ାମ୍ ଯେମିତି କହୁଥିଲେ, ଛୋଟ ସର୍ଜରୀ, କମ୍ ସମୟର, କିନ୍ତୁ ତାର ପ୍ରଭାବ ଆଗାମୀ ଦିନ ପାଇଁ ବହୁତ ଭଲ ଏବଂ ଲମ୍ବା ସମୟ ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଜଣେ ମହିଳା ଭାବେ ନିଜ ସ୍ୱାଭିମାନକୁ ବଜାୟ ରଖି ସମାଜରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଜର ପାରିବାର ପଣିଆ ଦେଖାଇ ପାରିବେ, ସହଯୋଗ କରିପାରିବେ। ସମାଜରେ ଆପଣଙ୍କୁ ସମସ୍ତେ ଚାହିଁ ବସିଛନ୍ତି। 50% ପପୁଲେସନ୍, ଲୋକ ସଂଖ୍ୟାର ଅଧା ହେଉଛନ୍ତି ମହିଳା ଏବଂ ସେ ମହିଳା ଯେଉଁମାନଙ୍କର ଅନୁଭୂତି ଅଛି, ଏକ୍ସପିରିଏନ୍ସ ଅଛି, ଯେଉଁମାନେ ସହଯୋଗ କରିପାରିବେ, ସେମାନେ ଏ ପ୍ରକାର ସମସ୍ୟାର ଶିକାର ନ ହୁଅନ୍ତୁ। ସେଥିପାଇଁ ଯଦି ଏ ପ୍ରକାର ସମସ୍ୟା ଦେଖାଯାଉଛି, ପ୍ରଥମ ଅବସ୍ଥାରେ ହିଁ ଡାକ୍ତରଙ୍କର ପରାମର୍ଶ କରନ୍ତୁ ବିନା ସଙ୍କୋଚରେ। ଛୋଟ ସମସ୍ୟା ଦୂର କରିପାରିବା, ଯଦି ଦରକାର ହେବ ଅପରେସନ୍ ମଧ୍ୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ।
କିଭଳି ପ୍ରକାର ସ୍ଲିଙ୍ଗ କାମ କରେ?
ସ୍ଲିଙ୍ଗ ଯେଉଁ ଦିଆହୁଏ, ସେଟା ମାର୍କେଟରେ ଆଭେଲେବଲ୍ ଏଜ୍ ଡିଭାଇସ୍ ଫର୍ମ। ଗୋଟେ ମେଶ୍ ଟାଇପ୍ର ଜିନିଷ, ତାକୁ ୟୁରେଥ୍ରାର ମଝି ପୋର୍ସନରେ ଇନସର୍ଟ ୟେସ୍।
ମେସ୍ ମାନେ ଜାଲି ଭଳିଆ ଜିନିଷ।
ଜାଲି ଭଳିଆ ଜିନିଷ। ତାକୁ ସପୋର୍ଟ ସିଷ୍ଟମ ଯେହେତୁ ୱିକ୍ ହେଇଯାଇଥାଏ ଆଉ ମେଡିସିନ କାମ କରୁନି, ତ ସେଇ କ୍ଷେତ୍ରରେ ଆମେ ୟୁରେଥ୍ରାର ମିଡ୍ ପୋର୍ସନରେ ତାକୁ ଆମେ ଦଉ। ତଳ ପଟୁ ଅପରେସନ କରାହୁଏ ଭେଜାନାଲ ରୁଟ୍ରେ, so it is convenient patient ପାଇଁ ମଧ୍ୟ। ତ ତାକୁ କିଛି କୌଣସି ପ୍ରକାର କୌଣସି ସ୍କାର ଦିଶିବନି, କୌଣସି କଟ୍ ଦିଶିବନି, ନୋ ପେନ୍, ନଥିଙ୍ଗ। ତ ସିଏ ତା ପରଦିନ ହିଁ ଡିସଚାର୍ଜ ହେଇକି ଯାଇପାରିବ। Immediate relief of the stress incontinence. Immediately surgery ପରେ ହିଁ ତାର ଷ୍ଟ୍ରେସଟା ବନ୍ଦ ହେଇଯିବ। ତ ସେଇ ପ୍ରକାର ଅପରେସନକୁ କୁହାଯାଏ ସ୍ଲିଙ୍ଗ ସର୍ଜରିଜ୍।
ତେଣୁ ସ୍ଲିଙ୍ଗ ସର୍ଜରୀରେ ମ୍ୟାଡ଼ାମ୍ ଯେମିତି କହିଲେ, ତଳପଟୁ ହିଁ ଅପରେସନ୍ ହେବ। କୌଣସି ପ୍ରକାରର ଅପରେସନ୍ ଜନିତ ସମସ୍ୟା, ଯେମିତି ସ୍ତ୍ରୀ ଲୋକମାନେ କେଉଁଠି କଟା ଦାଗ ହେଲେ ତାଙ୍କୁ ଖରାପ ଲାଗେ ବା ଯଦି ବହୁତ ଦିନ ହସ୍ପିଟାଲରେ ରହିବା ପାଇଁ ପଡ଼ିବ, ତାହେଲେ ଘରର ସମସ୍ୟା ଅଛି, ପିଲାଙ୍କ ସମସ୍ୟା ଅଛି, ସେ କଥା ଭାବନା ମନରେ ତାଙ୍କର ଆସେ। ଆଉ ତୃତୀୟତଃ, କେତେ ସମୟରେ ଅପରେସନ୍ ଆଉ ଆନାସ୍ଥେସିଆ କ'ଣ, ନା ଏଥିରେ ରକ୍ତସ୍ରାବ ବେଶୀ ହେବାର ଅଛି, ନା ଲମ୍ବା ଆନାସ୍ଥେସିଆ ନେବାର ଅଛି, ନା କଷ୍ଟ ବେଶୀ ଅଛି, ନା ଅପରେସନ୍ ପର କଟା ଦାଗ ଦେଖିବାର ଅଛି। ଏ ସମସ୍ତ କଥା ଯେହେତୁ ନାହିଁ, ତାହେଲେ ଯଦି ଦରକାର ଏ ଅପରେସନ୍ କରି ନିଜକୁ କାହିଁ ସୁସ୍ଥ ନ ରଖିବା? ତେଣୁ ଭାବନ୍ତୁ, ଯଦି ସମସ୍ୟା ଅଛି, ସମସ୍ୟା ଦୂର କରିବାର ଦାୟିତ୍ୱ ଆପଣଙ୍କର। ଡାକ୍ତର, ଡାକ୍ତରଖାନା କର୍ମଚାରୀ ଏବଂ ଡାକ୍ତରଖାନା ସଦାବେଳେ ପ୍ରସ୍ତୁତ ଅଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ।
I want to know what are the complications of the surgery.
Usually ସର୍ଜରୀର ବହୁତ ବେଶୀ କମ୍ପ୍ଲିକେସନ୍ସ ନାହିଁ, କିନ୍ତୁ rarely 100 out of 100, one or two patients may have complications. ଆଉ ସେ complication like excessive vaginal discharge, infections, ଯଦି ସେ ଡାଇବେଟିକ୍ ଥିବ, ଆମେ ଗୋଟେ ସ୍ଲିଙ୍ଗ ସର୍ଜରୀ କରିଛୁ, ଏନିମିଆ ଥିବ, ହାଇଜିନ୍ ପ୍ରୋବ୍ଲେମ୍ ଥିବ, ଇନଫେକ୍ସନ୍ ହେଇପାରେ। ବହୁତ ରେୟାରଲି 0.1%, ହଜାରରେ ଗୋଟେ ଲୋକଙ୍କର ହେଇପାରେ ପ୍ରୋବ୍ଲେମ୍ସ ଯେଉଁଟା ମେସ୍ ଇରୋଜନ୍ କହନ୍ତି, କାରଣ ଆମେ ମେସ୍ ୟୁଜ୍ କରୁଛୁ, ସେଟା ଗୋଟେ ସିନ୍ଥେଟିକ୍ ମେଟେରିଆଲ୍ସ, ସୋ ସେ ଇରୋଡ୍ କରିଯାଇପାରେ ଆଇଦର ବ୍ଲାଡର କିମ୍ବା ୟୁରେଥ୍ରାକୁ। କିନ୍ତୁ ସେଟା ବହୁତ ହି ରେୟାର, ଯେଉଁଟା ଆମକୁ ସର୍ଜରୀ କରିବାରେ କିଛି ମନା ନାହିଁ ତା ପାଇଁ। With that complication also we can proceed for surgical management if required.
ତେଣୁ ଯଦି ଆମେ ଏ ପ୍ରକାର ଗୋଟେ ଅପରେସନ୍ ପାଇଁ ଯାଉଛେ, ହୁଏତ ଅପରେସନ୍ ସମୟର କମ୍ପ୍ଲିକେସନ୍ କିଛି ନାହିଁ, ମ୍ୟାଡ଼ାମ୍ ଯେମିତି କହୁଥିଲେ, କିନ୍ତୁ ଯଦି associated other disease like diabetes ଥିଲେ ଅନ୍ୟ ସମସ୍ତ ପ୍ରକାର ରୋଗର ସିମ୍ପଟମ୍ ବା ଲକ୍ଷଣ ଅଧିକା ହେବ। ସାଧାରଣତଃ ଡାଇବେଟିସ୍ରେ ପୀଡ଼ିତା ଯେକୌଣସି ସ୍ତ୍ରୀ ଲୋକର କମ୍ କମ୍ ବ୍ୟବଧାନରେ ଫଙ୍ଗାଲ ଇନଫେକ୍ସନ୍ ହୁଏ ଏବଂ ସେମାନେ ଆମ ପାଖକୁ ହ୍ୱାଇଟ୍ ଡିସଚାର୍ଜ ଭଳିଆ କମ୍ପ୍ଲେନ୍ ବା ପେରିନିଆଲ ଇଚିଂ, ଯେଉଁଟାକୁ ଆମେ କହନ୍ତେ ସେ ପରିସ୍ରା ଦ୍ୱାର ମୁହଁ ପାଖାପାଖି କୁଣ୍ଡେଇ ହେବା, ଏ ପ୍ରକାରର କମ୍ପ୍ଲେନ୍ ଧରିକି ଆସିଥାନ୍ତି। କିନ୍ତୁ ଯଦି ଡାଇବେଟିସ୍ କଣ୍ଟ୍ରୋଲ ନଥିବ, ୟୁଜୁଆଲି ଆମେ ଅପରେସନ୍ ପୂର୍ବରୁ ସେସବୁ କଣ୍ଟ୍ରୋଲ କରିକି ହିଁ କରୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ସିଏ କଣ୍ଟ୍ରୋଲ ନ କରନ୍ତି, ସେ କେସ୍ରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ବେଶୀ ଅଛି। ତେଣୁ ନିଜ ସ୍ୱାସ୍ଥ୍ୟ ଆପଣଙ୍କର ଦାୟିତ୍ୱ, ଆମେ ସାହାଯ୍ୟ କରିବା ପାଇଁ ସଦାବେଳେ ପ୍ରସ୍ତୁତ ଅଛୁ। ତେଣୁ ଡାଇବେଟିସ୍ ଭଳିଆ ଯଦି ରୋଗ ଅଛି, ତାହେଲେ ମଧ୍ୟ ଆପଣ ସତର୍କ ରହିବା ଦରକାର। ଯେଉଁଟା ଇରୋଡ଼ କରିବା କଥା କହୁଥିଲେ, ତାକୁ ମନରୁ କାଢ଼ି ନିଅନ୍ତୁ, କାରଣ ସେଇଟା 10,000 କି 20,000 କେସ୍ରେ ଗୋଟେ ହେବ, ଆଉ ସେଇଟା କେବଳ ସେତେବେଳେ ସମ୍ଭବ ଯେତେବେଳେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବ ବା ଆପଣଙ୍କର ସେଇ ପର୍ଟିକୁଲାର ସିନ୍ଥେଟିକ୍ ମ୍ୟାଟେରିଆଲ, ଯେଉଁଟା ଆମେ ଜାଲି ଭଳିଆ ଜିନିଷଟା ଆପଣଙ୍କୁ ସପୋର୍ଟ କରିବା ପାଇଁ ଲଗାଉଛୁ, ତା ଏଗେନଷ୍ଟରେ ଆପଣ ଆଲର୍ଜିକ୍ କଣ୍ଡିସନ୍ ଗୋଟେ ଥିବ, ସେଇଟା କେବଳ ଆପଣଙ୍କର ଇରୋଡ଼ କରିବ ବା ଭିତରେ ପଶିଗଲା ଭଳିଆ ଅବସ୍ଥା ସୃଷ୍ଟି କରିବ। କିନ୍ତୁ ତା ଭୟରେ ଅପରେସନ୍ ନ କରିବା, ଯାହାଙ୍କର ଅପରେସନ୍ ଦରକାର ବା ଏ ସମସ୍ୟାକୁ ଦୂର କରିବା ପାଇଁ ଅପରେସନ୍ ହିଁ କେବଳ ଆନ୍ସର୍ ଥିବ, ସେତେବେଳେ ମନରେ ନ ରଖି ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ କ୍ରମେ ଅପରେସନ୍ କରିନେଲେ ତାର ସୁଫଳ ଆପଣ ପାଇବେ। ପରବର୍ତ୍ତୀ ପ୍ରଶ୍ନ।
ମ୍ୟାମ୍, ଆମର ଯାହା ସବୁ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟସ୍ ରହିଛି, ତାର କ'ଣ କ'ଣ ଦୁଷ୍ପ୍ରଭାବ ବା ସାଇଡ୍ ଇଫେକ୍ଟ ରହିଛି?
ୟୁଜୁଆଲି ଯେଉଁମାନେ ପ୍ରଲଙ୍ଗ ପିରିୟଡ଼ ଖାଉଛନ୍ତି, ତ ତାଙ୍କର ଗୋଟେ ଏଡିକ୍ସନ୍ ହେଇଯାଏ। ମେଡ଼ିକେସନ୍ ନହେଲେ ତାଙ୍କର ଇନକଣ୍ଟିନେନ୍ସ ପ୍ରୋବ୍ଲେମ୍ ସଲ୍ଭ ହେବ ନାହିଁ, କାରଣ ତାଙ୍କର ଅଦର ଫ୍ୟାକ୍ଟର ଥାଇପାରେ। ତ ସେଇ କଣ୍ଡିସନରେ କୋମର୍ବିଡ଼ିଟିସ୍ ଯେଉଁମାନଙ୍କର ଥାଏ, ତାଙ୍କ ଡ୍ରଗ୍ସ ରିଲେଟେଡ୍ ପ୍ରୋବ୍ଲେମ୍ସ ବହୁତ ବେଶୀ ହୁଏ, ଲାଇକ୍ ଡ୍ରାଇ ମାଉଥ୍ ହେଇଯିବା, ହଠାତ୍ କିନା କନଷ୍ଟିପେସନ୍ସ ହେବା। ତ କନଷ୍ଟିପେସନ୍ ଏଗେନ୍ ପୁଣି ୟୁରିନାରୀ ଇନକଣ୍ଟିନେନ୍ସକୁ ପୁଣି ଅଧିକ କରିଦେଇପାରେ। ତ ଏଇସବୁ ସାଇଡ୍ ଇଫେକ୍ଟସ୍ ଗୁଡ଼ାକ ବେଶୀ ହୁଏ ଡ୍ରଗ୍ସ ଗୁଡ଼ାକରେ। ଲେଥର୍ଜି ହେଇଯିବା, ମସଲ୍ ୱିକନେସ୍ ଫିଲ୍ ହେବା, ହାଲିଆ ଲାଗିବା, ଏଗୁଡ଼ାକ ହୁଏ ନିଶ୍ଚିତ। ତେଣୁକରି ଡ୍ରଗ୍ସ ଯେଉଁ ଆମେ ଦେଉ, ୱିଥ୍ ଅଣ୍ଡର ସୁପରଭିଜନ ତାକୁ ଦିଆ ହୁଏ। ଆମେ ଆପଣମାନେ ତାକୁ 15 ଦିନ, ମାସେ ପର୍ଯ୍ୟନ୍ତ ଦେବେ, ପୁଣି ଫଲୋଅପ୍ କରିବେ, ଡୋଜ୍ ବଢ଼େଇବେ, ଡୋଜ୍ କମେଇବେ କିମ୍ବା ଟ୍ୟାପର କରିବେ, ସେ ଅନୁସାରେ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ କରାହୁଏ।
ଏବଂ କେତେ ଦିନ ପାଇଁ ଡ୍ରଗ୍ ନେବେ ଏବଂ ଆସ୍ତେ ଆସ୍ତେ ତାର ମାତ୍ରା କିପରି କମାଯିବ, ସେଇଟା ମଧ୍ୟ ଜଣେ ସ୍ପେଶାଲିଷ୍ଟ ହିଁ କହିପାରିବ। ଆକ୍ରସ୍ ଦ କାଉଣ୍ଟର କୌଣସି ପ୍ରକାର ମେଡ଼ିସିନ କି ଡାକ୍ତରମାନେ ସପୋର୍ଟ କରନ୍ତି ନାହିଁ, ଏ ସମସ୍ୟା ପାଇଁ ମଧ୍ୟ ନୁହେଁ। ତେଣୁ କେଉଁ ପ୍ରକାରର ଇନକଣ୍ଟିନେନ୍ସ ହେଉଛି, ଯେତେବେଳେ ଯାଏଁ ସେଇଟା ପ୍ରପରଲି ଜଣେ ସ୍ପେଶାଲିଷ୍ଟ ଦ୍ୱାରା ଏକ୍ଜାମିନେସନ୍ ପରେ ଡାୟଗ୍ନୋସିସ୍ ନ ହେଇଛି, ଅନ୍ୟ କାହାର ସମାନ ସମସ୍ୟା ଯେଉଁଟାର କାରଣ ଅଲଗା ଥିବ, ତା ପାଇଁ ଯାହା ମେଡ଼ିସିନ ଦରକାର ବା ଯେଉଁ ପ୍ରକାରର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଦରକାର, ହୁଏତ ଆପଣଙ୍କର ସମସ୍ୟା ପାଇଁ ସେୟା ନ ହେଇଥାଇପାରେ। ତେଣୁ ଆପଣ ଜଣେ ଭିନ୍ନ ମଣିଷ, ଆପଣଙ୍କର ସମସ୍ୟା ମଧ୍ୟ ପାଖରେ ଥିବା ସମାନ ରୋଗର କାରଣ ଭିନ୍ନ ଥାଇପାରେ। ସେ କାରଣ କ'ଣ, ତା ପାଇଁ ଟ୍ରିଟମେଣ୍ଟ। ସେଥିପାଇଁ ସ୍ପେଶାଲିଷ୍ଟ ବା ଜଣେ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କଲା ପରେ ଏ ପ୍ରକାର ଔଷଧ ସେବନ କଲେ ଆପଣ ତାର ଯେଉଁ ସମସ୍ୟା ଅଛି ତାର ନିରାକରଣ ହେଇପାରିବ, ନୁହେଁ କି ସମସ୍ୟାକୁ ବଢ଼େଇବେ। ଏବଂ ଡାକ୍ତର ପରାମର୍ଶ ନ କରି ଔଷଧ ଖାଇ ସମସ୍ୟା ବଢ଼ିବା ପରେ କଷ୍ଟ କେବଳ ଆପଣଙ୍କୁ ହେବ। ସେଥିପାଇଁ ସଜାଗ ରୁହନ୍ତୁ, ଡାକ୍ତରଙ୍କ ପରାମର୍ଶ କରନ୍ତୁ।
ଏଇସବୁ ରୋଗର ଟ୍ରିଟମେଣ୍ଟ ହେବାଟା ତ ଠିକ୍ ଅଛି, ବଟ୍ କେତେବେଳେ ସ୍ପେଶାଲିଷ୍ଟକୁ ମୁଁ ରେଫର୍ କରିବି?
ଜଣେ ଗାଇନିକୋଲୋଜିଷ୍ଟ ମଧ୍ୟ ୟୁରିନାରୀ ଇନକଣ୍ଟିନେନ୍ସର ଟ୍ରିଟମେଣ୍ଟ କରିପାରିବେ, କିନ୍ତୁ କେତେବେଳେ ସେ ୟୁରୋଲୋଜିଷ୍ଟ କିମ୍ବା ୟୁରୋଗାଇନୋକୋଲୋଜିଷ୍ଟକୁ ରେଫର କରିବେ, ଯେତେବେଳେ ଏଇଟା କମ୍ପ୍ଲିକେଟେଡ୍ ହେଇଯାଇଥିବ, ଯେ ଲାଇକ୍ ଆଗରୁ ସେ ଅଲରେଡ଼ି ଗୋଟେ ସର୍ଜରୀ କରିଛନ୍ତି, ଫେଲ୍ ହେଇଛି, କିମ୍ବା ତାଙ୍କ ପରିସ୍ରାରେ ବ୍ଲଡ଼ ପଡ଼ୁଛି ସେଇ କ୍ଷେତ୍ରରେ, କିମ୍ବା ତାଙ୍କର ଅଦର କୋମର୍ବିଡ଼ିଟିସ୍ ଅଛି।
ଲାଇକ୍ ମସିଲ୍ ୱିକନେସ୍ ଡିଜିଜ୍ ଅଛି କିମ୍ବା ତାଙ୍କର କିଛି other problems like other dysfunctions ଅଛି କିମ୍ବା ନ୍ୟୁରୋଲୋଜିକାଲ ଡିସଫଙ୍କସନ୍ ଅଛି, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ଅଛି, ସେଇ କ୍ଷେତ୍ରରେ ଭଲ ହେବ ତାଙ୍କୁ ଜଣେ ୟୁରୋଲୋଜିଷ୍ଟ କିମ୍ବା ୟୁରୋ ଗାଇନୋକୋଲୋଜିଷ୍ଟକୁ ରେଫର କରିବେ।
ନ୍ୟୁରୋଲୋଜିକାଲ, ହଁ।
ଅଦରୱାଇଜ୍ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଜଣେ ଗାଇନୋକୋଲୋଜିଷ୍ଟ ମଧ୍ୟ କରିପାରିବେ।
ତେଣୁ ଗାଇନୋକୋଲୋଜିଷ୍ଟ ଭାବେ ଆମେ ହୁଏତ ପ୍ରତ୍ୟେକ ଦିନ ଏ ପ୍ରକାର ସମସ୍ୟା ସହ ସ୍ତ୍ରୀ ଲୋକମାନଙ୍କୁ ଦେଖୁଥିବା, କିନ୍ତୁ ଅନ୍ୟ ଡାକ୍ତରମାନେ ଯେଉଁମାନେ ଏ ପ୍ରକାର ସମସ୍ୟା ସ୍ତ୍ରୀ ଲୋକମାନେ ନ କହୁଛନ୍ତି, ଯଦି ଜାଣିଲେ ସେମାନେ ନିଶ୍ଚୟ ରେଫର କରିବା ଦରକାର ଗାଇନୋକୋଲୋଜିଷ୍ଟ ବା ୟୁରୋ ଗାଇନୋକୋଲୋଜିଷ୍ଟଙ୍କ ପାଖକୁ, ଯେ ଏ ସମସ୍ୟାର ଉତ୍ତର ଧରି ବସିଛନ୍ତି। ଏବଂ ସଠିକ୍ ହିଷ୍ଟ୍ରି, ସଠିକ୍ ଏକ୍ଜାମିନେସନ୍ ପରେ ଡାଇଗ୍ନୋସିସ୍ ଯଦି ସଠିକ୍ ହେଲା, ଟ୍ରିଟମେଣ୍ଟ ସହଜ। ଯଦି ଟ୍ରିଟମେଣ୍ଟ ଠିକ୍ ହେଲା, ତାହେଲେ ଅପରେସନ୍ ଦରକାର ନାହିଁ। ଯଦି ଟ୍ରିଟମେଣ୍ଟ ପରେ ବି ଅପରେସନ୍ ଦରକାର ହେଉଛି, ଅପରେସନ୍ ମଧ୍ୟ ଛୋଟ। ତେଣୁ କରିବାନି କାହିଁକି? ଏ ସମସ୍ୟା ଧରି ବସିବା କାହିଁକି? ସ୍ୱାଭିମାନ ସହ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି, ଆଉ ସ୍ତ୍ରୀ ଲୋକମାନଙ୍କର ନିଶ୍ଚୟ ଅଛି। ତାହେଲେ ହିଁ ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ସାହାଯ୍ୟ କରିବା। ଡାକ୍ତର ଭାବେ ମୁଁ ମୋ ଦାୟିତ୍ୱ ତୁଲାଉଛି, ସ୍ତ୍ରୀ ଲୋକ ଭାବେ ଆପଣ ଆପଣଙ୍କ ଦାୟିତ୍ୱ ତୁଲାନ୍ତୁ। ସ୍ୱାଭିମାନ ଭରା ଜୀବନ ବଞ୍ଚିବା ପାଇଁ ମନ ଦୃଢ଼ କରି ଆଗକୁ ଆସନ୍ତୁ, ବିନା ସଂକୋଚରେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ।
What is the take home message for women with urinary incontinence?
Take home message ମୁଁ ଏଇଆ କହିବାକୁ ଚାହିଁବି ଯେ ସବୁ ସ୍ତ୍ରୀ ଲୋକମାନେ ଟିକେ ହସ୍ପିଟାଲ ଯାଇକି ଭଲ୍ୟୁଣ୍ଟାରିଲି ନିଜର ପରିସ୍ରା ପ୍ରୋବ୍ଲେମ୍ ବିଷୟରେ ଡାକ୍ତରଙ୍କ ସହ ଡିସ୍କସନ୍ କରନ୍ତୁ। ଆଉ ଯାହା ପ୍ରୋବ୍ଲେମ୍ ଥାଉ, ତା ସତ୍ତ୍ୱେ ପରିସ୍ରା ପ୍ରୋବ୍ଲେମ୍ ମଧ୍ୟ ଡିସ୍କସନ୍ କରନ୍ତୁ। ଯଦି କିଛି ଅସୁବିଧା ହେଉଛି, ହେଇପାରେ ଆପଣଙ୍କୁ ଲାଗୁନଥିବ ଏଟା ଗୋଟେ ପ୍ରୋବ୍ଲେମ୍, କିନ୍ତୁ ସେଟା ପରବର୍ତ୍ତୀ ଟାଇମ୍ରେ ସେଟା ଅଧିକ ପ୍ରୋବ୍ଲେମ୍ ହେଇଗଲା ପରେ ଆପଣ ହଇରାଣ ହେଇପାରନ୍ତି। ତେଣୁକରି ଓପେନଲି ଡିସ୍କସ୍ କରିପାରନ୍ତି ଆପଣ। ତାକୁ ଗୋଟେ ନର୍ମାଲ ଲାଇଫଷ୍ଟାଇଲ୍ ଭାବରେ ଗ୍ରହଣ କରନ୍ତୁ ନାହିଁ। ସେଇଟା ମୋର message, because any urinary incontinence may not be curable always, but always manageable.
ଏତେବେଳେ ଯାଏଁ ଶୁଣୁଥିଲେ ସ୍ତ୍ରୀ ଲୋକମାନଙ୍କର ପରିସ୍ରା ଜନିତ ସମସ୍ୟା ବିଷୟରେ। ସମସ୍ୟା ଛୋଟ ହୋଇଥାଇପାରେ, କିନ୍ତୁ ଦୈନନ୍ଦିନ ଜୀବନରେ ଗୋଟେ ସ୍ତ୍ରୀ ଲୋକର କେତେ ଆଫେକ୍ଟ କରୁଛି, ଯେ ଏ କଷ୍ଟ ପାଉଛି ସେ ଜାଣିଛି। ଆଜି ତ ସମୟ ହେଇଯାଇଛି, ପ୍ରଶ୍ନ ଆହୁରି ବାକି ଅଛି। ଚର୍ଚ୍ଚା ଆଗାମୀ ସପ୍ତାହରେ ପୁଣି ଥରେ କରିବା। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।